ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଆଭିମୁଖ୍ୟ ଏବଂ ବୈଶିଷ୍ଟ୍ୟ ବେଶ୍ ସ୍ପଷ୍ଟ। ଏଥିପାଇଁ ଜାରି ହୋଇଥିବା ଗାଇଡଲାଇନ୍ ଅନୁସାରେ ଗ୍ରାମାଞ୍ଚଳ ଓଡ଼ିଶାରେ ରାସ୍ତା, ସେତୁ, ନଳାପୋଲ ବା କଲଭର୍ଟ ଇତ୍ୟାଦି ନିର୍ମାଣ ଏହି ଯୋଜନା ଅଧୀନରେ ହାତକୁ ନିଆଯିବ। ବିଶେଷ କରି ଦୁର୍ବଳ ଆଦିବାସୀ ଗୋଷ୍ଠୀ ପିଭିଟିଜି ସମ୍ପ୍ରଦାୟ ବସବାସ କରୁଥିବା ଅଞ୍ଚଳରେ ଯୋଗାଯୋଗ ସୁବିଧା ନଥିବା ଗ୍ରାମ ତଥା ବାସସ୍ଥାନ, ନକ୍ସଲ ପ୍ରବଣ ଦୁର୍ଗମ ପାହାଡ଼ ଅଞ୍ଚଳ ଆଭ୍ୟନ୍ତରୀଣ ଏବଂ ଆନ୍ତଃଗ୍ରାମ ସଡ଼କ ମାଧ୍ୟମରେ ସଂଯୁକ୍ତ କରାଯିବ। ଜନସଂଖ୍ୟା ଘନତା, ଅର୍ଥନୈତିକ କାର୍ଯ୍ୟକଳାପ ଏବଂ ଭୌଗୋଳିକ ଆହ୍ୱାନକୁ ଆଧାର କରି ଉନ୍ନତିକରଣ ଆବଶ୍ୟକ କରୁଥିବା ଗ୍ରାମାଞ୍ଚଳର ସଡ଼କ ଭିତ୍ତିଭୂମିଗୁଡ଼ିକୁ ପ୍ରକଳ୍ପ ତାଲିକାରେ ଅନ୍ତର୍ଭୁକ୍ତ କରାଯିବାର ଯୋଜନା ରହିଛି। ମହାତ୍ମା ଗାନ୍ଧୀ ନିଶ୍ଚିତ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ସହିତ ସମ୍ମିଳିତ ହୋଇ ଏବଂ ମୁଣ୍ଡରେ ବୋହି ନିଆଯାଇ ପାରୁଥିବା ମାଟିର ଉପଲବ୍ଧତାକୁ ନେଇ ଗଠନ ସ୍ତର ପର୍ଯ୍ୟନ୍ତ ଆବଶ୍ୟକ କରୁଥିବା ରାସ୍ତା ନିର୍ମାଣ କରାଯିବ। ପିଚୁ ରାସ୍ତା, ସିମେଣ୍ଟ କଂକ୍ରିଟ ରାସ୍ତା ଏବଂ ପେଭର ବ୍ଲକ ଭଳି ରାସ୍ତା ନିର୍ମାଣ କରାଯିବ। ସଂରକ୍ଷିତ ଜଙ୍ଗଲ ବା ଜଙ୍ଗଲ ଅଞ୍ଚଳରେ ଅବସ୍ଥିତ ଜନବସତି ଏବଂ ଗ୍ରାମଗୁଡ଼ିକରେ ଥିବା ରାସ୍ତାଗୁଡ଼ିକ ମେଟାଲିଂ ମାନକ ପର୍ଯ୍ୟନ୍ତ ଉନ୍ନତ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।